ଭାଗ୍ୟ ସାମ୍ନାରେ ହାରିଯାଇଛନ୍ତି କଲ୍ୟାଣୀ। ଭାଗ୍ୟରେ ଯାହା ଥାଏ ତାକୁ ଭୋଗିବାକୁ ପଡ଼େ। ସମୟ ବଡ଼ ବିଚିତ୍ର। ପ୍ରତ୍ୟେକ ମୁହୂର୍ତ୍ତରେ ମନୁଷ୍ୟର ପରିସ୍ଥିତିକୁ ପରିବର୍ତ୍ତନ କରିଦେଇଥାଏ ସମୟ। ହସ ଖୁସିରେ ଚାଲୁଥିବା ସଂସାରଟା ଯେ କେତେବେଳେ ଭାଙ୍ଗିରୁଜି ଚୁରମାର ହୋଇଯାଇଥାଏ, ତାହା ମନୁଷ୍ୟର କଳ୍ପନାର ବାହାରେ ଥାଏ। ଏମିତି ଏକ ଦୁଃଖଦ ଖବର ଶୁଣିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପଞ୍ଚୁଗୋଛିଆ ପଞ୍ଚାୟତର ମୁଗୁପୁର ଗ୍ରାମରେ। ଗ୍ରାମର ବୃନ୍ଦାବନ ସାହୁ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ ସ୍ୱଳ୍ପ ଦରମାରେ କାର୍ଯ୍ୟ କରି ପରିବାରରେ ନିଜ ପତ୍ନୀ କଲ୍ୟାଣୀ ସାହୁ, ପୁଅ ଜଗନ୍ନାଥଙ୍କ ସହ ରହୁଥିଲେ। ଗତ 2 ବର୍ଷ ତଳେ ପତ୍ନୀ କଲ୍ୟାଣୀ ସାହୁ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲେ। ଅନେକ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଭଲ ହୋଇପାରିନଥିଲେ। ଏପରିକି ଅପରେସନ ପାଇଁ ଡାକ୍ତରମାନେ ମନା କରିଦେବାରୁ ବାଧ୍ୟ ହୋଇ କେବଳ ଔଷଧ ଖାଇ ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ସେହିପରି ଗତ 4 ମାସ ତଳେ କଲ୍ୟାଣୀଙ୍କ ସ୍ୱାମୀ ବୃନ୍ଦାବନ ହଠାତ୍ ଜଣ୍ଡିସରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ପିତ୍ତକୋଷରେ କ୍ୟାନ୍ସର ହୋଇଯାଇଥିବା ଓ ଲାଷ୍ଟ ଷ୍ଟେଜ୍ ଥିବାରୁ ସେ ଆଉ ଭଲ ହେବାର ଆଶା ନାହିଁ ବୋଲି ଶୁଣିବାକୁ ମିଳିଲା। ଏହା ଶୁଣିବା ପରେ କଲ୍ୟାଣୀଙ୍କ ମୁଣ୍ଡରେ ସତେ ଯେପରି ବଜ୍ର ପଡ଼ିଗଲା। ଏହାପରେ ସେ ରୋଗିଣା ସ୍ୱାମୀ ଓ ପୁଅକୁ ଧରି ଗାଁକୁ ଫେରି ଆସିଥିଲେ। ମାତ୍ର ଘରେ ମୁଣ୍ଡ ଗୁଞ୍ଜିବାକୁ କୌଣସି ସ୍ଥାନ ନଥିବା ବେଳେ ଏକ ପଲିଥିନ୍ ଭଙ୍ଗା ଚାଳ ଘରେ ଦିନ କାଟୁଛନ୍ତି। ଘରେ ଖାଇବାକୁ ନଥିବାରୁ ଅର୍ଦ୍ଧାହାରରେ ଦିନ କାଟୁଛନ୍ତି ବୃନ୍ଦାବନଙ୍କ ପରିବାର। ଏହିପରି ଅବସ୍ଥାରେ କଲେଜରେ ପଢୁଥିବା ପୁଅ ଜଗନ୍ନାଥର ଆପ୍ରେଣ୍ଟିସ୍ ସାଇଟ୍ ବାହାରିଥିବାରୁ ଧାର କରଜ କରି ପୁଅକୁ ନେଇ ଅପରେସନ କରିଛନ୍ତି କଲ୍ୟାଣୀ। ଗୋଟିଏ ପଟେ ଦିନକୁ ହଜାର ହଜାର ଟଙ୍କାର ଔଷଧ ଖର୍ଚ୍ଚ ଓ ଅନ୍ୟପଟେ ଜୀବନ ବଞ୍ଚାଇବାର ଚିନ୍ତା। ପରିବାରର ଏପରି ଅବସ୍ଥା ଦେଖି ଗ୍ରାମବାସୀମାନେ ସହାୟତାର ହାତ ବଢ଼ାଇଛନ୍ତି। ଯଦି ସରକାର କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂସ୍ଥା ସହାୟତାର ହାତ ବଢ଼ାନ୍ତେ, ପରିବାରଟି କିଛି ଦିନ ପାଇଁ ଦୁଃଖ ଦୁର୍ଦ୍ଦଶାରୁ ମୁକୁଳି ପାରନ୍ତା। ସେହିପରି ପ୍ରଶାସନ ପକ୍ଷରୁ ଯଦି ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦିଆଯାଆନ୍ତା, ତେବେ ପରିବାରର ଲୋକେ ମୁଣ୍ଡ ଗୁଞ୍ଜି ପାରନ୍ତେ।
ଯେଉଁ ବୃନ୍ଦାବନ ସାହୁ ଆଉ କଲ୍ୟାଣୀ ସାହୁ, ସେ ହେଲେ ହେଉଛି ଏଇ ସାହିର ଲୋକ। ତାଙ୍କର ଯେଉଁ ବୃନ୍ଦାବନ ସ୍ତ୍ରୀଙ୍କର ହେଇଥିଲା ପ୍ରଥମେ ଆଗେ ହେଉଛି ବ୍ରେନ୍ ଟ୍ୟୁମର୍, ତାକୁ ଡକ୍ଟର ଫେରାଇ ଦେଇଥିଲେ। ତାପରେ ବୃନ୍ଦାବନ ସାହୁଙ୍କର ଦେହ ଖରାପ ହେବାରୁ ତାଙ୍କୁ ମେଡ଼ିକାଲ ନେବାରୁ ତାଙ୍କୁ ହେଲା କ୍ୟାନ୍ସର। ତାଙ୍କୁ ଡକ୍ଟର ଫେରାଇ ଦେଲା ପରେ ତାପରେ ଆମେ ଗାଁରୁ ପଇସା କଲେକ୍ସନ୍ କରିକି ଆମେ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲୁ। ନେଲା ପରେ ବି ସେ କୌଣସି ଆଉ କାମ ଦେଲା ନାହିଁ। ବର୍ତ୍ତମାନ ତାପରେ ତାଙ୍କର ପୁଅ ଯିଏ ଆପେଣ୍ଡିକ୍ସ ଅପରେସନ୍ ହେଇଥିଲା, ତାପରେ ତାଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ଏଇନା ଜୋର। ଗୋଟେ ବୋଲି ପୁଅ, ତାଙ୍କର ବି ଘର ଦ୍ୱାର ବି ନାହିଁ, ଖାଇବାକୁ ବି ଦିନେ ହେଲେ କିଛି ନାହିଁ।
ବୃନ୍ଦାବନ ସାହୁ ଆମ ଗାଁରେ ମାଗି ଯାଚିକି ମେଡ଼ିକାଲ ନେଇକି ପ୍ରଥମେ ମିସେସ୍କୁ ନେଇକି ଦେଖେଇଥିଲୁ, କିନ୍ତୁ ସିଏ ଡକ୍ଟର ଫେରେଇ ଦେଲେ। ତାପରେ ତାଙ୍କ ବୃନ୍ଦାବନ ସାହୁଙ୍କୁ ନେଇକି ମେଡ଼ିକାଲ ଯାଇଥିଲୁ, ସିଏ ବି ଫେରେଇ ଦେଲେ। ଏବେ ଆର୍ଥିକ ସ୍ଥିତି ବହୁତ ଖରାପ, ଘର ବି ନାହିଁ, ଜମିବାଡ଼ି ବି କିଛି ନାହିଁ, ଖାଇବା ପାଇଁ ବି ବହୁତ କଷ୍ଟ, ମେଡ଼ିସିନ କିଣିବା ପାଇଁ ବି ପଇସା ପତ୍ର ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରୀ କିମ୍ବା ବେସରକାରୀ ତରଫରୁ କିଛିଟା ଆର୍ଥିକ ସହାୟତା ମିଳିଲା, ସେ
ବ୍ରେନ୍ ଟ୍ୟୁମର୍ ବାହାରିଲା, ଡକ୍ଟର ମନା କରିଦେଲେ ଅପରେସନ୍ ହେଇପାରିବନି। ସିଏ ବି ଘରେ। ତାଙ୍କର 3-4 ମାସ ପରେ ତାଙ୍କର ବି କ୍ୟାନ୍ସର ବାହାରିଲା। କ୍ୟାନ୍ସର ବାହାରିଲା ପରେ ସିଏ ନା ଘରେ ଆର୍ଥିକ ପରିସ୍ଥିତି, ଲୋକଙ୍କଠୁ ସାହାଯ୍ୟ ମାଗିକି ଯାଇକି ମେଡ଼ିକାଲରେ ପହଞ୍ଚିଲା ପରେ ମେଡ଼ିକାଲ ବାଲା ମନା କରିଦେଲେ। ସେ ଫେରି ଆସିଲେ। ବାସଗୃହ ଖଣ୍ଡେ ବି ତାଙ୍କର ନାହିଁ, ଘରେ ଖାଇବା ପାଇଁ ଭାରି ଅସୁବିଧା। ଆଉ ପୁଅଟି ବି ଏଣେ ପାଠ ପଢ଼ୁଛି, ତାକୁ ବି ଆପେଣ୍ଡିସାଇଟିସ୍ ଅପରେସନ୍ ସେ ହେଇଛି, ଆଉ ତାର ଔଷଧ ଖାଇବା ପାଇଁ ବି ପଇସା ପତ୍ରଟେ ନାହିଁ। ବହୁତ କଷ୍ଟରେ ଚଳୁଛନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି। ଆଉ ସରକାର ସାହାଯ୍ୟ କିଛି ମିଳିଲେ, ସରକାରୀ ହେଉ ବା ବେସରକାରୀ ହେଉ, ଏ ଉପକୃତ ହୁଅନ୍ତା ବୋଲି ଆମେ ଆଶା।
ହାଟଡିହିରୁ ବିକାଶ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, YTV।